ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆକାଉଣ୍ଟକୁ କାହିଁକି ଆସିଲା ନାହିଁ, ଏହାର ପଛର କାରଣ କ'ଣ ରହିଛି, ଚାଲନ୍ତୁ ଏବେ ଜାଣିବା। ଏହା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ କାରଣ ରହିଛି, କାହିଁକି ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ଅନେକ ପ୍ରକାରର ଯୋଜନା ଅଛି, ଯାହା ମାଧ୍ୟମରେ ସରକାର ଅଭାବୀ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ସୁବିଧା ଯୋଗାଉଛନ୍ତି। କେତେକ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ ସବସିଡି ଦିଆଯାଉଥିବା ବେଳେ କିଛି ଯୋଜନା ଅଧୀନରେ ଶସ୍ତା କିମ୍ବା ମାଗଣା ରାସନ ପ୍ରଦାନ କରାଯାଉଥାଏ। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 3 ଥର 2000 ଟଙ୍କା ଦିଆଯାଉଛି। ଏହି କ୍ରମରେ ଏଥର 16ତମ କିସ୍ତି ମୁକ୍ତିଲାଭ କରିଥିଲା। କିନ୍ତୁ ସେଠାରେ ଅନେକ କୃଷକ ଥିଲେ ଯେଉଁମାନେ ଏହି ସୁବିଧା ପାଇପାରିନଥିଲେ, ଯଥା ସେମାନଙ୍କର କିସ୍ତି ଅଟକି ଯାଇଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ଏହା ପଛର କାରଣ କ'ଣ ହୋଇପାରେ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ଓ ଆପଣମାନେ ଏହାର କାରଣ ଜାଣିପାରିବେ। 28 ଫେବୃଆରୀ 2024ରେ 16ତମ କିସ୍ତି ମୁକ୍ତିଲାଭ କରିଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡିବିଟି ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇଥିଲେ। ଏଥିସହିତ ଏହି ଅବଧି ମଧ୍ୟରେ ଅନେକ କୃଷକ କିସ୍ତିରୁ ବଞ୍ଚିତ ହୋଇଥିଲେ, କାରଣ ସେମାନଙ୍କର କିଛି ଭୁଲ ହେତୁ ସେମାନେ କିସ୍ତିର ଲାଭ ପାଇଲେ ନାହିଁ। କିସ୍ତି ଅଟକି ରହିବାର କାରଣଗୁଡ଼ିକ ହେଉଛି eKYC। ଯେଉଁ କୃଷକଙ୍କ କିସ୍ତି ଅଟକି ରହିଛି, ସେମାନଙ୍କ ମଧ୍ୟରେ ଏମିତି କୃଷକ ଅଛନ୍ତି ଯେଉଁମାନେ eKYC କାର୍ଯ୍ୟ କରିନାହାନ୍ତି। ନିୟମ ଅନୁଯାୟୀ କିସ୍ତି ପାଇବା ପାଇଁ ଏହି କାର୍ଯ୍ୟ କରିବା ବାଧ୍ୟତାମୂଳକ ଥିଲା। ଯଦି ଆପଣ eKYC କରିନଥିବେ, ତେବେ ଆପଣଙ୍କର ସେହି କାରଣରୁ କିସ୍ତି ଅଟକିଥିବ। ଏହାଛଡ଼ା ଆଉ ଗୋଟେ ରହିଛି ଜମି ଯାଞ୍ଚ। ଜମି ଯାଞ୍ଚ ଯଦି ନ ହୋଇଥିବ, ତେବେ ମଧ୍ୟ କିସ୍ତି ଅଟକିବ। କୃଷକମାନେ ଯେଉଁମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ 16ତମ କିସ୍ତିର ଲାଭ ପାଇପାରିବେ ନାହିଁ। ଏହି କାର୍ଯ୍ୟ କରିବା ଆବଶ୍ୟକ ଥିଲା ଏବଂ ସେହି କୃଷକଙ୍କ କିସ୍ତି ଯେଉଁମାନେ ଏହାକୁ କରିନଥିଲେ, ସେମାନେ କିସ୍ତି ପାଇପାରିନଥିଲେ। ଏହି କାର୍ଯ୍ୟ ଯେଉଁମାନେ କରିନଥିଲେ, ସେମାନେ ଏହି କିସ୍ତିରୁ ବଞ୍ଚିତ ହୋଇଥିଲେ। ଏହିଗୁଡ଼ିକ କେତେକ କାରଣ ରହିଛି। ଯେଉଁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ସୂଚନା ଭୁଲ ଥିଲା, ଯେପରିକି bank account number, bank ଆକାଉଣ୍ଟଧାରୀଙ୍କ ନାମ, ଏଭଳି କିଛି ଭୁଲ ଥିବ, ତେବେ ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିନଥିବ। ଏଥିସହିତ ଯେଉଁ କୃଷକଙ୍କର, ଯେଉଁ ଚାଷୀଙ୍କର ଆବେଦନ ଫର୍ମରେ ନାମ, ଠିକଣା, ଆଧାର ନମ୍ବର ଇତ୍ୟାଦି କିଛି ବି ତ୍ରୁଟି ରହିଛି, ସେମାନେ ମଧ୍ୟ ସେହି କାରଣରୁ ଟଙ୍କା ପାଇପାରିନଥିବେ।